ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକ ନିକଟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଚକାଜାମ୍ ବନ୍ଦ ପାଳନ। ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଉପସ୍ଥିତ, ଯାନବାହନ ଚଳାଚଳ ଠପ୍। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମେ ଅନୁଷ୍ଠିତ ହୋଇଥାଏ ଟାଙ୍ଗୀ ଫୁଲ ଦୋଳଯାତ୍ରା। 44ଟି ଦୋଳ ବିମାନରେ ସୁସଜ୍ଜିତ ହୋଇ ଟାଙ୍ଗୀ ଦୋଳ ପଡ଼ିଆରେ ବିରାଜମାନ କରନ୍ତି ବିଭିନ୍ନ ଦେବାଦେବୀ। ଟାଙ୍ଗୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ଦେବରାଜ ଏବଂ ଶ୍ରୀ ବାଲୁଙ୍କେଶ୍ୱର ଦେବମନ୍ତ୍ରୀ ଆସ୍ଥାନରେ ବିରାଜମାନ କରିଥାନ୍ତି। ଠାକୁରଙ୍କ ପୂଜାର୍ଚ୍ଚନା କରାଯିବା ପରେ ସମସ୍ତ ଦେବାଦେବୀଙ୍କର ମହାମିଳନ କାର୍ଯ୍ୟ ହୋଇଥାଏ। କାହୁଁ ଆବାହନ କାଳରୁ ଏହି ପରମ୍ପରା ପାଳନ ହୋଇଆସୁଅଛି। କୁହୁଡ଼ି ଛଅ ଗଡ଼ର ସମସ୍ତ ଦେବାଦେବୀ ଏହି ଦୋଳଯାତ୍ରାକୁ ନିମନ୍ତ୍ରିତ ହୋଇ ଆସିଥାନ୍ତି। କୋଭିଡ କଟକଣା ଯୋଗୁଁ ଫିକା ଫିକାରେ ଏବଂ କେବଳ ପୂଜା ବିଧିବିଧାନ ଅନୁସାରେ ଏହି ଦୋଳଯାତ୍ରା ଅନୁଷ୍ଠିତ ହୋଇଛି। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରେବିଙ୍ଗିଆ ପଞ୍ଚାୟତର ତୁଲିପାଜୁ ଜଙ୍ଗଲରୁ ନର କଙ୍କାଳ ଉଦ୍ଧାର କରିଛି ବାଲିଗୁଡ଼ା ପୋଲିସ। ସୂଚନା ପ୍ରକାରେ, ରେବିଙ୍ଗିଆ ପଞ୍ଚାୟତର ଟିକୁନ ଗୌଡ଼ ନାମକ ଜଣେ ବ୍ୟକ୍ତି ଏକ ଭୋଜିକୁ ଯାଇ ଗତ ଫେବୃଆରୀ 22 ତାରିଖରୁ ନିଖୋଜ ଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରି ନ ପାଇବାରୁ ମାର୍ଚ୍ଚ 4 ତାରିଖରେ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଗତକାଲି ରେବିଙ୍ଗିଆ ଅଞ୍ଚଳର କିଛି ଲୋକ ତୁଲିପାଜୁ ଜଙ୍ଗଲକୁ ମହୁଲ ଗୋଟେଇବାକୁ ଯାଇଥିବା ବେଳେ ଜଙ୍ଗଲରେ ଦୁର୍ଗନ୍ଧ ପାଇ ଅଞ୍ଚଳବାସୀଙ୍କୁ ଜଣାଇଥିଲେ। ଏହାପରେ ନିଖୋଜ ବ୍ୟକ୍ତିଙ୍କ ପରିବାର ଲୋକେ ଜଙ୍ଗଲକୁ ଯାଇ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି ପୋଲିସ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହରିଶ୍ଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମାଟି ତଳୁ କଙ୍କାଳ ଉଦ୍ଧାର କରାଯାଇଛି। କଙ୍କାଳରୁ ମିଳୁଥିବା ଗାମୁଛା, ସର୍ଟ ଓ ଲୁଙ୍ଗିକୁ ଦେଖି ଏହା ନିଖୋଜ ଟିଙ୍କୁନ ଗୌଡ଼ଙ୍କ କଙ୍କାଳ ବୋଲି ପରିବାର ଲୋକେ ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଓ ଅନ୍ୟ ପୋଲିସ କର୍ମଚାରୀ ତଥା ସ୍ଥାନୀୟ ଲୋକ ଓ ସମ୍ପର୍କୀୟ ଲୋକଙ୍କ ଆଗରେ ଦାବି କରିଛନ୍ତି। ସେପଟେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସମେତ ବାଲିଗୁଡ଼ା ଏସ୍ଡିପିଓ ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କଙ୍କାଳକୁ ଜବତ କରି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ସମ୍ପୂର୍ଣ୍ଣ ଯାଞ୍ଚ ପରେ କଙ୍କାଳର ପ୍ରକୃତ ପରିଚୟ ମିଳିପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ ଅଭିଯୋଗ ପ୍ରକାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ସମ୍ପର୍କୀୟ ଲୋକେ ଏହି ହତ୍ୟାକାଣ୍ଡ କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଲାଦେରପାଲି ରାମଚଣ୍ଡୀ ମନ୍ଦିରଠାରେ ଅତାବିରା ଶାଖାର ସଭାପତି ବୀରେନ୍ଦ୍ର କରଙ୍କ ସଭାପତିତ୍ୱରେ ବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୋଶଳ ରାଜ୍ୟ ସମନ୍ୱୟ ସମିତିର ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି, ଗୌର ଖମାରୀ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ମୋହନ ସାହୁ, ସମନ୍ୱୟ ସମିତିର ଜୟକୃଷ୍ଣ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ସଭା ଆରମ୍ଭରୁ ଦିଲ୍ଲୀରେ କୃଷକ ମୃତ୍ୟୁବରଣ କରିଥିବା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମା ସମଲେଇଙ୍କ ଭଜନ ସହିତ ଦୀପ ପ୍ରଜ୍ୱଳନ ପରେ ଚାଷୀଙ୍କ ସମସ୍ୟା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ନୀତି ଉପରେ ଚର୍ଚ୍ଚା ହୋଇଥିଲା। ସବୁଠାରୁ ଉଲ୍ଲେଖଯୋଗ୍ୟ ବିଷୟ ଥିଲା ଯେ ସମାଜର କଲ୍ୟାଣ ପାଇଁ ଉଲ୍ଲେଖ ଅବଦାନ ଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନିତ ବ୍ୟକ୍ତି ଭାବରେ ସମାଜସେବା ପାଇଁ ଡକ୍ଟର ଶଙ୍କର ରାମଚନ୍ଦାନୀ, ଶିକ୍ଷାବିତ୍ ଧର୍ମରାଜ ପ୍ରଧାନ, ଉଦ୍ୟୋଗୀ ଜୟନ୍ତୀ ପ୍ରଧାନ ଓ ଆମ ସହର ଆମ ଦାୟିତ୍ୱର କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା।
ପରିଚୟ ଦିଅନ୍ତୁ।
ମୁଁ ଧର୍ମରାଜ ପ୍ରଧାନ, ସହକାରୀ ଶିକ୍ଷକ, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ଜିଲିବିଣ୍ଡା, ଅତାବିରା।
ଆଜି ଆପଣଙ୍କୁ ସମ୍ମାନିତ କରାଯାଇଛି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ। କେମିତି ଦେଖୁଛନ୍ତି ଆଉ କ'ଣ ଆପଣ ଯେଉଁ ଆଗାମୀ ଯୁବପିଢ଼ି ରହିଛନ୍ତି, ତାଙ୍କୁ କ'ଣ ଆପଣ ଇଏ ଦେବେ, ବାର୍ତ୍ତା ଦେବେ?
ସାର୍, ମୁଁ ଗୋଟେ ପରିବର୍ତ୍ତନର ସ୍ୱର ଦେଖୁଛି ଏଠାରେ। ଗତାନୁଗତିକ ଠାରୁ ଗୋଟେ ପରିବର୍ତ୍ତନ, ଗୋଟେ ଭିନ୍ନତା ଆସିଛି, ଯାହାକି ଜନସାଧାରଣ ଚାଷୀମାନଙ୍କ ମଧ୍ୟରେ, ଚାଷୀମାନଙ୍କ ମନ ମଧ୍ୟରେ ଯେଉଁ ନୂତନ ଜାଗରଣ, ତାହା ନିଶ୍ଚିତ ରୂପେ ଭବିଷ୍ୟତ ଆମର ଉଜ୍ଜଳମୟ।
ଏବଂ ଆମେ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବା, ଆମେ ଦୁନିଆକୁ ପରିବର୍ତ୍ତନ କରିପାରିବା ନାହିଁ। ଚାଷୀମାନେ କେବଳ ରାସ୍ତା ରୋଡ କିମ୍ବା ଅନ୍ୟାନ୍ୟ ଜିନିଷରେ ବ୍ୟସ୍ତ ଥିଲେ, କିନ୍ତୁ ଆଜି ଦେଖୁଛି ସେମାନେ ସଂଘବଦ୍ଧ ହେଇକରି, ଏକତ୍ରିତ ହେଇକରି ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଏକାଠି କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତେଣୁକରି ସମାଜର ସର୍ବାଙ୍ଗୀନ ଉନ୍ନତି ଆଡ଼କୁ ଏହା ନିର୍ଦ୍ଦେଶ କରୁଛି ବୋଲି ମୁଁ ଭାବୁଛି।
ଆପଣ ଯୋଉ ଆଜି ସମ୍ମାନିତ ହେଇଛନ୍ତି, କୋଉଥିରେ ଆପଣଙ୍କୁ ସମ୍ମାନିତ କରାଯାଇଛି?
ମୋତେ ଶିକ୍ଷା କ୍ଷେତ୍ରରେ ସମ୍ମାନିତ କରାଯାଇଛି ଗୋଟେ ଶିକ୍ଷାବିତ୍ ହିସାବରେ। ମୁଁ ଜଣେ ହାଇସ୍କୁଲର ସାଧାରଣ ଶିକ୍ଷକ ଅଟେ, କିନ୍ତୁ ମୁଁ ପିଲାମାନେ ଯେପରି ଭାବରେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେଇ ପ୍ରକାର ଚିନ୍ତା କରେ। ମୁଁ ପେଶାରେ ଜଣେ ବିଜ୍ଞାନ ଶିକ୍ଷକ, କିନ୍ତୁ ସାର୍, ବିଦ୍ୟାଳୟରେ ମୁଁ ଇକୋ କ୍ଲବ କରିଛି, ବିଦ୍ୟାଳୟରେ ମୁଁ ସାଂସ୍କୃତିକ କ୍ଲବ କରିଛି, ଜେଆରସିରେ ମୁଁ ଅଛି, ସ୍କାଉଟ୍ ଆଣ୍ଡ ଗାଇଡ଼ରେ ଅଛି। ତ ପିଲାମାନଙ୍କୁ ସବୁ ଦିଗରେ କିପରି ଭାବରେ ଆଗକୁ ଯାଇପାରେ, ସେଟା ମୋର ପ୍ରଚେଷ୍ଟା। ଏବଂ ମୋର ପ୍ରଚେଷ୍ଟାରେ, ମୋର ବିଭିନ୍ନ ପ୍ରକାର ଗାଇଡେନ୍ସରେ ପିଲାମାନେ ବିଜ୍ଞାନ କ୍ଷେତ୍ରରେ ଜାତୀୟ ସ୍ତରରେ ଅନେକ ଥର ସମ୍ମାନିତ ହୋଇଛନ୍ତି। ମୁଁ ମଧ୍ୟ ତାଙ୍କ ଦ୍ୱାରା ସେଇ ପିଲାମାନଙ୍କ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି ଏବଂ ମୁଁ ଗୋଟେ ଶ୍ରେଷ୍ଠ ଶିକ୍ଷକ ରୂପେ ଓଡ଼ିଶା ସରକାରଠାରୁ ମଧ୍ୟ ସମ୍ମାନିତ ହୋଇଛି। ତାପରେ ପକ୍ଷୀ ସଂରକ୍ଷଣ ପାଇଁ ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ ପ୍ରାଇଜ ମଧ୍ୟ ପାଇଛି। ତାପରେ ପ୍ରକୃତି ବନ୍ଧୁ ମଧ୍ୟ ପାଇଛି। ଏହିପରି ସେ ପିଲାମାନଙ୍କୁ ନେଇ ସାର୍, ମୁଁ ନିଜେ ପିଲାମାନଙ୍କୁ ସଂଗଠିତ କରି ହଁ, ଚାଷ
ଚାଷ ଆଉ ବିଜ୍ଞାନ ଗୋଟେ ନିବିଡ଼ ସମ୍ପର୍କ ରହିଛି।
ସାର୍,
କିନ୍ତୁ ଯଦି ଆମେ ଦେଖିବା କିଭଳି ଭାବରେ ଚାଷୀ ତାର ବିଜ୍ଞାନକୁ ନେଇକି ଆଗକୁ ବଢିପାରିବ, ଭଲ ଉତ୍ପାଦନ କରିବ, ଭଲ ମୂଲ୍ୟ ପାଇବ?
ସାର୍, ଆମେ ପିଲାମାନଙ୍କୁ ନେଇ ବିଜ୍ଞାନ କଂଗ୍ରେସ ଗୋଟେ ହୁଏ ସାର୍। ବିଜ୍ଞାନ କଂଗ୍ରେସରେ ଆମେ ଯେହେତୁ ଅତାବିରା ଅଞ୍ଚଳରେ ଚାଷଟା ମୁଖ୍ୟ, ଚାଷକୁ ନେଇକରି ଆମେ ଅନେକ ପ୍ରକଳ୍ପ ତିଆରି କରିଛୁ, ଯାହାକି ଆମେ ଏଇ ଚିନାବାଦାମ ଚାଷକୁ ନେଇ କରିଥିଲି, ତାପରେ ଧାନ ଚାଷକୁ ନେଇ କରିଥିଲି, ଯାହାକି ଜାତୀୟ ସ୍ତରରେ ସେଟା ଅନେକ ପ୍ରଶଂସା କରିପାରିଥିଲେ ସେଟା। ଫର ଏକ୍ଜାମ୍ପଲ ସାର୍, ଗୋଟେ କଥା, ଆମେ ଚିନାବାଦାମକୁ ଯେତେବେଳେ ସବୁବେଳେ ପ୍ରାୟ ହନୁମାନ ଗୁଡ଼ାକ ଆସିକି ମାଙ୍କଡ଼ ଗୁଡ଼ାକ ଖାଇ ଆମେ ସେଠାରେ କ'ଣ କଲୁ, ପଚା ଅଣ୍ଡାକୁ ଯେତେବେଳେ ସ୍ପ୍ରେ କରୁଛୁ, ମାଙ୍କଡ଼ ମାନେ ଆଉ ଖାଉନାହାନ୍ତି। କାରଣ ମାଙ୍କଡ଼ ଗୋଟେ ଶୁଦ୍ଧ ଶାକାହାରୀ, ସେ କେବେ ମଧ୍ୟ ଆମିଷ ଖାଇବନି। ଏବଂ ଅତି ସହଜରେ ମାଙ୍କଡ଼ ମାନେ ରୋଡେଇ ହେଉଛି। ସେଟା ଗୋଟେ ବହୁତ ପ୍ରଶଂସା। ଏହିପରି ଛୋଟିଆ ଗୋଟେ ପ୍ରୟାସ ପିଲାମାନଙ୍କୁ ନେଇକିରି ଆମେ କରୁଛୁ। ସେଇଟା ହିଁ ମୋତେ ଗୋଟେ ମାନସିକ ଶାନ୍ତି ଦିଏ ଏବଂ ପିଲାମାନଙ୍କ ପାଖରେ, ସମାଜ ପାଖରେ ମୋର ଗୋଟେ ଭିନ୍ନ ପରିଚୟ ହେବ ବୋଲି ମୁଁ ନିଜେ ଅନୁଭବ କରୁଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଜୟନ୍ତୀ ପ୍ରଧାନ, ଆମ କେନ୍ଦୁପାଲି, ଅତାବିରା ବ୍ଲକ।
ଆଜି ଆପଣଙ୍କୁ ଓଡ଼ିଶା କୃଷକ ରାଜ୍ୟ ସଂଗଠନ ତରଫରୁ ସମ୍ମାନିତ କରାଯାଇଛି। କେମିତି ଲାଗି ସମ୍ମାନିତ କରାଗଲା, କାଣା କହିବେ?
ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକ ତରଫରୁ ମୋତେ ସମ୍ମାନିତ କରାଯାଇଛି। ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଛତୁ ଚାଷ ପ୍ରଣାଳୀ ଆଉ ଛତୁ ଉତ୍ପାଦନ କରିଥିଲି ଚାଷୀମାନଙ୍କୁ ଶିକ୍ଷା ଦେଇଥିଲି। ଆଉ ତାପରେ ଧୀରେ ଧୀରେ ଚାଷୀମାନଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ବହୁତ ବଡ଼ ଆକାରରେ କରିକି ଏବେ ବ୍ରାଉନ୍ ଛତୁ ଉତ୍ପାଦିତ ହୋଇପାରୁଛି। ସେଥିପାଇଁ ଆଉ ଗଭର୍ଣ୍ଣର ଆୱାର୍ଡ଼, ଚିଫ୍ ମିନିଷ୍ଟର ଆୱାର୍ଡ଼, ଆମର ଭାରତର ବେଷ୍ଟ ଫାର୍ମର ଆୱାର୍ଡ଼ ବି ମିଳିଛି। 2009ରେ ଏସିଆର ବେଷ୍ଟ ଏଣ୍ଟରପ୍ରିନର ଆୱାର୍ଡ଼ ମିଳିଛି। ଭାରତରୁ ରିପ୍ରେଜେଣ୍ଟ କରିଥିଲି। ସେଟା ପ୍ରତି 38 ବର୍ଷରେ ଥରେ ଭାରତକୁ ମିଳେ। ମୁଁ ପୂର୍ବରୁ ଜଣେ ସାଇଣ୍ଟିଷ୍ଟ ଥିଲା। ଆଉ ପ୍ରତିବର୍ଷ ପାଞ୍ଚଟା କଣ୍ଟ୍ରିକୁ ମିଳେ। ଆଉ ଏଇ ବର୍ଷ 2020ରେ ଆମର ନୀତି ଆୟୋଗରେ ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆରେ ଭାରତର 5017 ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେଥିମଧ୍ୟରୁ ମୁଁ ଟପ୍ 15ରେ ଆସିଛି। ଆମ ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ ତିନିଟା ଷ୍ଟେଟ୍ରୁ କେହି ଆସିନଥିଲେ। ଓଡ଼ିଶାରୁ କେବଳ ମୁଁ ସିଲେକ୍ସନ୍ ହେଇଥିଲା ଆଉ ସେଥିପାଇଁ ମୋତେ ସମ୍ମାନ ଦିଆଯାଇଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟକ୍ତିଗତ ଭାବରେ ଆପଣ ମହିଳାମାନଙ୍କୁ ବେଶ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କୁ ଯୋଉ ଚାଷ ଆଡ଼କୁ ମୁହାଉଛନ୍ତି, ସେମାନେ କିପରି ଭାବରେ ଚାଷରୁ ଲାଭ ପାଇପାରିବେ, ତ ସେ ବିଷୟରେ କ'ଣ କହିବେ? ଏବଂ ଯୋଉ ମହିଳାମାନେ ରହିଛନ୍ତି, ଯୋଉମାନେ ଘର ଭିତରେ ଏବେ ବି ରହିଯାଉଛନ୍ତି, ତ ତାଙ୍କୁ କିପରି ଭାବରେ ଆପଣ ମାର୍ଗଦର୍ଶନ ଦେବେ?
ମହିଳାମାନେ ମୁଖ୍ୟତଃ ରୋଷେଇବାସ, ଛୁଆ ପିଲାଙ୍କୁ ଯତ୍ନ ନେବା ଆଉ ଘର କାମରେ ବ୍ୟସ୍ତ ରହିକି ପୁରା ଦିନ 24 ଘଣ୍ଟା, 12 ଘଣ୍ଟା ପୁରା ୱେଷ୍ଟ ହେଇଯାଉଛି। କିନ୍ତୁ ଆମ ଯଦି ଚାହିଁବା, ଆମେ 4-5 ଘଣ୍ଟା ନିଶ୍ଚିତ ଭାବରେ ବାହାର କରିପାରିବା। ସେଥିରେ ଆମର ମିନିମମ୍ 10ରୁ 20 ହଜାର ଟଙ୍କା ରୋଜଗାର ହେଇପାରିବ। ଆଉ ମୁଁ ଏଣ୍ଟରପ୍ରିନରସିପ୍ ମ୍ୟାନେଜମେଣ୍ଟ କରିଛି ଏକ୍ସେଲା ଜାମଶେଦପୁରରୁ। ଆଉ ସେଇଠୁ ମୁଁ ନିଜେ ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, 2005 ମସିହାରୁ ଗୋପାଳ ଭାଇ ଟାଇଗର ଫାର୍ମ କହିକି, ତାର ଗୋଟେ ତାଲିମ କେନ୍ଦ୍ର ମଧ୍ୟ ଅଛି। ସେଥିରେ ଛତୁ ଚାଷ।
ବ୍ୟତୀତ ଜିଆ ଖତ, ମହୁମାଛି, କୁକୁଡ଼ା, ବତକ, ମାଛ, ଚିଙ୍ଗୁଡ଼ି, ଛେଳି, ମେଣ୍ଢା ଏସବୁ ଉପରେ ଆମେ ତାଲିମ ଦେଉଛୁ। ଯେମିତି କମ୍ ଖର୍ଚ୍ଚରେ ଜଣେ ଘରେ ବସିକି ରୋଜଗାର କରିପାରିବ। ଆଉ ଯେମିତି ବାହାରକୁ ଆମ ଦାଦନ ଖଟି ଯାଉଛନ୍ତି, ଆମର ବଲାଙ୍ଗୀର, କଳାହାଣ୍ଡି ସେ ସାଇଡ଼୍ର ବହୁତ ପିଲାମାନେ, ଆଉ ସେଠୁ ଯେତିକି ରୋଜଗାର କରୁଛନ୍ତି ସବୁ ଖର୍ଚ୍ଚ ବି ହେଇଯାଉଛି। ଘରେ ବି ରହିକି ସେମାନେ କିଛି ରୋଜଗାର କରିବେ, ସେଥିପାଇଁ ଆମେ ଟ୍ରେନିଂ ଦେଉଛୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଯେଉଁମାନେ ଚାହିଁବେ ତାଙ୍କୁ ଟ୍ରେନିଂ ଦେଉଛୁ। ମୁଁ ମଝିରେ ମଝିରେ ଫ୍ରିରେ ମଧ୍ୟ ଟ୍ରେନିଂ ଅର୍ଗାନାଇଜ କରେ। ଆମ ଟ୍ରେନିଂ ସେଣ୍ଟର ଯେତେବେଳେ ଖାଲି ଥାଏ, ସେତେବେଳେ ମୁଁ ତାଙ୍କୁ ଟ୍ରେନିଂ ଦିଏ। ଯେଉଁମାନେ ଇଚ୍ଛା କରନ୍ତି ବିଷୟରେ, କୃଷି ବିଷୟରେ, ସେମାନଙ୍କୁ 15ରୁ 20 ଜଣ ହିଁ ଟ୍ରେନିଂ ବ୍ୟବସ୍ଥା ଆମେ କରିଥାଉ।
ସାର୍, ଆପଣଙ୍କ ଟିକେ ପରିଚୟ ଦେବେ?
ଡକ୍ଟର ଶଙ୍କର ରାମଚନ୍ଦ୍ର, ଆସିଷ୍ଟାଣ୍ଟ ପ୍ରଫେସର, ଓଡ଼ିଶା ପଞ୍ଜାବ।
ସାର୍, ଆଜି ଓଡ଼ିଶା ଅତାବିରା ଶାଖା କୃଷକ ସଂଗଠନ ଶାଖା ପକ୍ଷରୁ ଆପଣଙ୍କୁ ସମ୍ମାନିତ କରାଯାଇଛି। ଆପଣଙ୍କୁ କେମିତି ଲାଗୁଛି? ଆଉ ଆପଣ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ଗୋଟେ ଟଙ୍କା ନେଇକି ଲୋକଙ୍କ, ସେ ବିଷୟରେ ଟିକେ କିଛି କହିବେ।
ଦେଖନ୍ତୁ, ଡେଫିନେଟଲି ଗୋଟେ ଚାଷୀ ସଂଗଠନ ଯେହେତୁ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଆମର ଅଟଳ ବିହାରୀ ବାଜପେୟୀ ପରବର୍ତ୍ତୀ ସମୟ ଦେଇଥିଲେ ଗୋଟେ ଆମର ଏଇଟା ତ ଡେଫିନେଟଲି ଗୋଟେ ଚାଷୀ ସଂଗଠନ ଦ୍ୱାରା ମାନେ ପୁରସ୍କୃତ ହେବାଟା ମୋ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ରଖେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେହେତୁ ମୁଁ ଚିକିତ୍ସକ, ଗୋଟେ ଟଙ୍କିଆ କ୍ଲିନିକ୍ ଏଥିଲାଗି ଖୋଲିଥିଲି, ଯେହେତୁ ମାନେ ଗୋଟେ ବ୍ୟକ୍ତି ଗରିବ ହେଇପାରେ, ବେଗର୍ସ ହେଇପାରେ ୟା ଦିବ୍ୟାଙ୍ଗ ହେଇପାରେ କିମ୍ବା ବୁଢ଼ା ହେଇପାରେ, ଯେହେତୁ ତାଙ୍କର ବି ସ୍ୱାଭିମାନ ଅଛି, ସେମାନଙ୍କୁ ଲାଗ୍ବା ଯେ ଗୋଟେ ଟଙ୍କାଟେ ବି ଦେଇଥିଲି ଯାହା ମାନେ ତାଙ୍କୁ ନିଜେ ତାଙ୍କୁ ଲଜ୍ଜା ଲାଗେ, ତାଙ୍କୁ ମାନେ ଇନଫେରିଅରିଟି କମ୍ପ୍ଲେକ୍ସ ନାଇଁ ଆସେ। ସେଥିଲାଗି ମୁଁ ଗୋଟେ ଟଙ୍କା ରଖିଥିଲି। ଆଉ ମୋତେ ବି ଲାଗ୍ବା କି ମୁଇଁ ଗୋଟେ ପରିଶ୍ରମ କରିଛେ ବୋଲେ ତା ପାରିଶ୍ରମିକ ରୂପରେ ଗୋଟେ ଟଙ୍କା ପାଇଛେ। ସେଥିଲାଗି ସେଟା ଯେ 1 ରୁପି କ୍ଲିନିକ୍ଟା ଷ୍ଟାର୍ଟ କରିଥିଲି ଏବଂ ଆଗକେ ବି ଯାକେ ଆହୁରି କେନ୍ତାକି ପ୍ରଶସ୍ତ ଆକାରରେ ପଶ୍ଚିମ ଓଡ଼ିଶା ବିଭିନ୍ନ ଜାଗାରେ କରାଯିବ, ସେଥିଲାଗି ପ୍ରୟାସ କରୁଛି।
ଚାଲୋ ଯିମା।
ପ୍ରମୋଦ ମିଶ୍ର, କେନ୍ଦ୍ରୀୟ ଅଧ୍ୟକ୍ଷ, କୋଶଲ ରାଜ୍ୟ ସଂଗଠନ।
ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ବାର୍ଷିକ ସମାବେଶରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କ'ଣ କ'ଣ ସାର୍ ଆପଣ ଆଲୋଚନା କଲେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଯେଉଁ କୃଷକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ନେଇକି କ'ଣ ବିଶ୍ଳେଷଣ ଦେବେ?
ଆମ ଦେଶ ସ୍ୱାଧୀନ ହେଲା ଦିନୁ କିଷାନମାନଙ୍କର ସମସ୍ୟା ରହିଛି। ବିଶେଷ କରି କୋଶଲ ଅଞ୍ଚଳର ଚାଷୀମାନଙ୍କର ଅବସ୍ଥା ଅତୁଳନୀୟ ହେ। ଆଜି ସାରା ଦେଶର ଚାଷୀ କେନ୍ଦ୍ର କୃଷି ଆଇନ ବିରୁଦ୍ଧରେ ଲଢ଼େଇ କରୁছে। ଆମେ କେନ୍ଦ୍ର କୃଷି ଆଇନ ଦ୍ୱାରା ବି ନିର୍ଯାତିତ ହେଉଛୁ, ରାଜ୍ୟ ସରକାରର ଯେନ୍ କୃଷକ ପଲିସି ଦ୍ୱାରା ବି ନିର୍ଯାତିତ ହେଉଛୁ। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଆବେଦନ କଲି, କିଷାନ ଆନ୍ଦୋଳନକେ ଜୋରଦାର କରବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ମୁକ୍ତି ଲାଗି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆନ୍ଦୋଳନକେ ମଧ୍ୟ ସେମାନେ ନେତୃତ୍ୱ।
ସାରା ଦେଶରେ କୌଣସି ଜାଗାରେ ଟୋକନ ଲାଗୁ କରାଯାଏ ନାହିଁ, କେବଳ ଓଡ଼ିଶାରେ ରାଜ୍ୟ ସରକାର ଟୋକନ ଲାଗୁ କରୁଛନ୍ତି। ଏବଂ ଏହାକୁ ନେଇକି ଏବଂ ସମସ୍ୟା ସୃଷ୍ଟି ହେଇଛି, ତାହାକୁ ନେଇକି କ'ଣ କହିବେ?
ସେଥିଲାଗି ତ ମୁଁ କହିଲି ଯେ ଆମେ ସାରା ଦେଶରେ ବର୍ତ୍ତମାନ ଚାଷୀ ଗୋଟେ ପ୍ରକାର ସମସ୍ୟାର ଶିକାର ହଉଛି, ଆମେ ରାଜ୍ୟରେ ଆଉ ଗୋଟେ ଏକ୍ସଟ୍ରା ଶିକାର ହଉଛୁ। ଆଜି ଯେନ୍ ବଜାର ବ୍ୟବସ୍ଥା ସରକାର କରିଛେ, ମଣ୍ଡି ବ୍ୟବସ୍ଥା, ସେଥିରେ ସେଣ୍ଟ୍ରାଲାଇଜ ଟୋକନ ବ୍ୟବସ୍ଥା କରିଛେ। ଚାଷୀ ସେଥିରେ ଅତ୍ୟାଚାରିତ ହଉଛି, ନିଷ୍ପେଷିତ ହଉଛି। ଏବଂ ଆମର ଅଞ୍ଚଳରେ ଯୋଉ ଚାଷୀ ଆଜି ଅନାହାର ମୃତ୍ୟୁର ଶିକାର ହଉଛି, ଦାଦନ ଖଟି ଯାଉଛି, ଆମର ଅଞ୍ଚଳରେ ପିଲା ବିକ୍ରି ହଉଛି, ଏଇଟା ଗୋଟେ ବିକଟାଳ ସମସ୍ୟା। ତ ସେଥିଲାଗି ଏ ଅଞ୍ଚଳ ଚାଷୀ ସମସ୍ୟାର ସମାଧାନର ରାସ୍ତା ହେଲା ଏ ଅଞ୍ଚଳକେ ସ୍ୱତନ୍ତ୍ର ଗୋଟେ ରାଜ୍ୟର ମର୍ଯ୍ୟାଦା ଯଦି ମିଳିବା, ଆମର ଚାଷୀ ଓଡ଼ିଶାର ପରିସୀମା ଭିତରେ ନ୍ୟାୟ ନାଇଁ ପାଏ, ଆମ ନିଜ ରାଜ୍ୟ ହେଲେ ହୁଏତ ନ୍ୟାୟ ପାଇବ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡଠାରୁ ଫଲସାପଡ଼ା ପ୍ରାୟ 7 କିଲୋମିଟର ଖାଟୁଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରା ଓ ଫାଲଗୁନ ମେଳା ମହାସମାରୋହରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା, ଟିଟଲାଗଡ଼, ନର୍ଲା, ନର୍ଲା ରୋଡ, ରୁପ୍ରା ରୋଡ, ଝାରସୁଗୁଡ଼ା, ସମ୍ବଲପୁର, ଲଡୁଗାଁ, ରାମପୁର, ଲାଞ୍ଜିଗଡ଼ର ଶତାଧିକ ମହିଳା ପୁରୁଷଙ୍କ ସହିତ କୁନି କୁନି ଝିଅ ପୁଅମାନେ ଯୋଗ ଦେଇଥିଲେ। ସକାଳ 5ଟାରୁ ରୁପ୍ରା ରୋଡ ଛୋଟେଲାଲ ଶର୍ମାଙ୍କ ଘର ସମ୍ମୁଖରୁ ଆରମ୍ଭ ହୋଇ ବର୍ଗା, ମାଲିପଡ଼ା, ଭମ୍ରପଡ଼ା, ଲାଗୁଡ଼ା, ଭୀମକେଲା ଦେଇ ଫଲସାପଡ଼ା ସ୍ଥିତ 1974 ମସିହାରୁ ପୂଜିତ ଓ ନିର୍ମିତ ହୋଇ ଆସୁଥିବା ଖାଟୁଶ୍ୟାମ ମନ୍ଦିରରେ ପହଞ୍ଚିଥିଲା। ସେଠାରେ କର୍ତ୍ତା ରାଧେଶ୍ୟାମ ଶର୍ମା ଓ ତାଙ୍କ ଧର୍ମପତ୍ନୀ ସୁମିତ୍ରା ଶର୍ମାଙ୍କ ସହିତ ଶର୍ମା ପରିବାର ଫଲସାପଡ଼ାବାସୀ ଓ ଶ୍ୟାମ ପରିବାରକୁ ସ୍ୱାଗତ କରିଥିଲେ।
ସୁସଜ୍ଜିତ ରଥରେ ବିରାଜମାନ ଖାଟୁଶ୍ୟାମ ବାବାଙ୍କ ଫଟୋରେ ପୁଷ୍ପମାଳା, ଧୂପ ଦୀପ ଜଳାଇ ମଙ୍ଗଳ ଆଳତୀ କରିଥିଲେ। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ସୁସଜ୍ଜିତ ରଥରେ ଖାଟୁଶ୍ୟାମ ବାବାଙ୍କୁ ବସାଇ ନଗର ପରିକ୍ରମା କରାଯାଇଥିଲା। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ବେଲବାହାଳି ମା କୁଣ୍ଡଳାଇ କ୍ରିକେଟ କ୍ଲବର ଯୁବକମାନଙ୍କ ଦ୍ୱାରା ବେଲବାହାଳି କାଳୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ପଡ଼ିଆ ମଝିରେ ପୂଜାର୍ଚ୍ଚନା କରାଯାଇ ମାଙ୍କ ନିକଟରେ ରୀତିନୀତିରେ ପୂଜକ ଦୟାନିଧି ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଏଥିରେ ସମସ୍ତ ମ୍ୟାଚ୍ ଚାରିଟି ଗ୍ରୁପ୍ ମାଧ୍ୟମରେ ଖେଳାଯିବା। ଏଥିରେ ସମସ୍ତ ମ୍ୟାଚ୍ ଚାରିଟି ଗ୍ରୁପ୍ ମଧ୍ୟରେ ଖେଳ ଖେଳାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ବିଜେତା ଦଳଙ୍କୁ 15,000 ଟଙ୍କା ଏବଂ ପରାଜିତ ଦଳକୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ଟ୍ରକ୍ ଆସୋସିଏସନ ସଂଘର ସଭାପତି ବିକାଶ ସରୋଗୀ ଏବଂ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୂର୍ଯ୍ୟନାରାୟଣ କର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିସହିତ ସମ୍ମାନିତ ଅତିଥି ପ୍ରକାଶ ମଲ୍ଲିକ ଏବଂ ଯଜ୍ଞ ପ୍ରସାଦ ସାହୁ ଓ ସୁମିତ ଜେନା, ଦୀପ୍ତି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ପୁରୁଣା ଖେଳାଳିମାନେ ସହଯୋଗ କରିଥିଲେ। ନିଜର ପୁରୁଣା ସ୍ମୃତିକୁ ମନେ ପକାଇବା ସହ ପରସ୍ପର ମଧ୍ୟରେ ଏକ ନୂତନ ଭାଇଚାରା ସୃଷ୍ଟି କରିଛନ୍ତି। ଏହିଭଳି କାର୍ଯ୍ୟକ୍ରମକୁ ଆଗକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅତିଥିମାନେ ଆହ୍ୱାନ କରିଥିଲେ। ଏଥିରେ ପ୍ରଥମେ ଖେଳାଳିମାନଙ୍କ ସହିତ ପଡ଼ିଆରେ ଏକତ୍ରିତ ହୋଇ ଅତିଥିମାନଙ୍କ ସହ ଜାତୀୟ ସଙ୍ଗୀତ ଗାନ କରାଯାଇ ଖେଳ ଆରମ୍ଭ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଅମ୍ପାୟାର ଭାବେ ଅବିନାଶ ସାହୁ ଏବଂ ଅରବିନ୍ଦ ରାଉତ ଖେଳ ପରିଚାଳନା କରିଥିବା ବେଳେ ଧାରା ବିବରଣୀ ପାଠ କରିଥିଲେ ସୁନୀଲ ସାହୁ ଓ ନିଗମାନନ୍ଦ ଜେନା। ଏଥିରେ ସ୍କୋରର ଭାବେ ମ୍ୟାଚ୍ରେ ସୁଶାନ୍ତ ସାହୁ ଓ ଅଭିମନ୍ୟୁ ମାଝୀ ବସିଥିଲେ।
ଦେଖନ୍ତୁ, ଗ୍ରାମାଞ୍ଚଳରେ ପ୍ରତିଭାମାନେ ଭରପୁର ହେଇକରି ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳିବା ଦରକାର। କିନ୍ତୁ ସରକାରଙ୍କ ପକ୍ଷରୁ ହେଉ ବା ବିଭାଗ ପକ୍ଷରୁ, ଯୁବ କ୍ରୀଡ଼ା ବିଭାଗ ତରଫରୁ ହେଉ, ସେ ପ୍ରକାର ସୁଯୋଗ ଗ୍ରାମାଞ୍ଚଳମାନଙ୍କୁ ପହଞ୍ଚି ପାରୁନି। ଯଦିଚ ବିଭାଗ କାମ କରୁଛି, କିନ୍ତୁ ସେ ସୁଯୋଗଟା ସେମାନଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଗାଁର ପିଲାମାନେ ଏକତ୍ରିତ ହେଇକରି ଗୋଟେ ଅନୁଷ୍ଠାନ କରିକିରି ଏଭଳି କାର୍ଯ୍ୟକ୍ରମ 11 ବର୍ଷ ଧରିକିରି କରୁଛନ୍ତି। ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ଖେଳ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଆଉ ରାତିରେ କରୁଛନ୍ତି, ବ୍ୟୟବହୁଳ ଏ କାର୍ଯ୍ୟକ୍ରମ ଅଛି। ପିଲାମାନଙ୍କର ସାହାଯ୍ୟକୁ, ସେମାନଙ୍କର ମନୋବୃତ୍ତିକୁ ଏବଂ ଧୈର୍ଯ୍ୟର ସହିତ 11 ବର୍ଷ ଧରିକିରି କରି ଯେଉଁ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି।
एसोसिएशन प्रेसिडेंट बड़बिल और युवा vice president, ex vice president Yuva Morcha BJP।
में जो नाइट टूर्नामेंट हो रहा है, आप आए थे, कैसे लगा?
देखिए, मैं तो एक खेल प्रेमी हूँ, मुझे तो बहुत टूर्नामेंट बहुत अच्छा लग रहा है और यहाँ के जो दर्शक, जो यहाँ पर इतना इतना भीड़ लग रहा है, मुझे बहुत अच्छा लगा। मैं इसके क्रेडिट देना चाहता हूँ जोगिया भाई और जो हमारे जितने बेलपार के जितने खिलाड़ी और जितने आयोजक और जितने हमारे वॉलंटियर लोग जो सपोर्ट कर रहे हैं। ऐसा टूर्नामेंट होना भी चाहिए और मैं चाहता हूँ इससे बड़ा टूर्नामेंट होना चाहिए और इसके लिए मैं तहे दिल से धन्यवाद देना चाहता हूँ जोगिया भाई को। और अगर मैं चाहूँगा कि जोगिया भाई से गुजारिश करूँगा, यहाँ पर एक फील्ड अच्छा से बनाया जाए और उसके लिए अगर हम लोग से कुछ सहायता भी सपोर्ट करें तो हम लोग ज़रूर करेंगे, क्योंकि खेल प्रेमी मैं हूँ और मैं चाहता हूँ कि यहाँ का एक नौजवान बच्चा को भी जाके इंडिया टीम भी खेल सकता है। इतना बोल के धन्यवाद देना चाहता हूँ।
ଆମେ ଦୀର୍ଘ 11 ବର୍ଷ ଧରି ନାଇଟ୍ ମ୍ୟାଚ୍ ଆମେ କରିଆସିଲୁଣି। ଏ ବର୍ଷ କରୋନା ପାଇଁ ଭାବୁଥିଲୁ କରିବୁନି, କିନ୍ତୁ ଯାହା ହଉ ଆମେ କୋଭିଡ଼ର ସବୁ ସିଷ୍ଟମ୍ ମାନିକି ଆମେ ଏ ବର୍ଷ ଟୁର୍ଣ୍ଣାମେଣ୍ଟ କରୁଛୁ। ବହୁତ ଶାନ୍ତି ଶୃଙ୍ଖଳାରେ କରୁଛୁ, ଅର୍ଗାନାଇଜ୍ ବି ଠିକ୍ଠାକ୍ ଚାଲିଛି। ଆଉ ନୂଆ ଏ ବର୍ଷ ଆମେ ଥାର୍ଡ଼ ଅମ୍ପାୟାର ସିଷ୍ଟମ୍, ଯେଉଁକି ଗାଁ ଗହଳି କ୍ରିକେଟ୍ ନଥିବ ନାହିଁ, ଆମେ ସେଇଟା ଏବେ ନୂଆ ଏ ବର୍ଷ ନୂଆ କରିଛୁ ଆଉ।
ଏଥିରେ କମିଟିର ସଭାପତି ସୁରେଶ ପୁଷ୍ଟି ଓ ଝାଡ଼େଶ୍ୱର ସାହୁ ଏବଂ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତକୁ ସ୍ୱାଧୀନ ଆଣିଥିବା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଫୁଲବାଣୀ ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବିଶ୍ୱରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ଇତିହାସର ଦିନଗୁଡ଼ିକୁ ପାଳନ କରାଯାଉଥିବାରୁ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ବୀରେନ୍ଦ୍ର କୁମାର ଦାସ, ଓଡ଼ିଶା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଧର ସାହୁଙ୍କ ସମେତ ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଫିରିଙ୍ଗିଆ ଅଞ୍ଚଳର ନାଟ୍ୟ କଳାକାରମାନେ ଗାନ୍ଧୀଙ୍କ ଓଡ଼ିଶା ନାଟକ ମଞ୍ଚସ୍ଥ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।